Hi everyone, welcome to our vlog.
ଏବେ ହସ ଖାଲିଟାରେ ହେଲା।
ଏବେ ଆମେ ସାନଭୀର ଫଟୋ ସୁଟ୍ କରୁଛୁ।
ସେ କ୍ଲିପ୍ ଯାକ ନିଜେ ନିଜେ ଖସିଗଲାଣି। ଜମା ହସିବନି ବୋଲି ଡିସାଇଡ୍ କରୁଛୁ କି ମାମା? ଏଇ।
ସେ କର ତାର ରଙ୍ଗ ଭଙ୍ଗ କରିଦେବ।
ଓଏ, ଏ ମାମା।
ତାକୁ ହସିବା ପାଇଁ ବହୁତ ଟ୍ରାଏ କଲୁ, ହେଲେ ସେ ଆଜି ଜମା ବି ମୁଡ୍ରେ ନାହିଁ। ଏଇ ଡ୍ରେସଟା ତା ବବି ବଡ଼ମା ମିନ୍ତ୍ରାରୁ ମଗେଇଥିଲେ, ହେଲେ ହେଡ୍ ହୋଲ୍ ଛୋଟ ଅଛି।
କେମିତି କରିବା ମାମା? ଏ ଡ୍ରେସ୍ ତମେ କେମିତି ପିନ୍ଧିବ?
ଏ ଦେଖେ।
ପଛଆଡ଼େ ଇଏ କରିଦେଲେ ହବ।
ହଁ, ବଟମ୍ କର।
ସେମିତି ହିଁ କେତେଟା ନ୍ୟୁ ଡ୍ରେସ୍ ଥିଲା, ତ ଆମେ ଫଟୋ ଉଠେଇବୁ ବୋଲି ଡିସାଇଡ୍ କଲୁ। ରୋଷେଇ ବାକି ଅଛି। ଦୁଇ ଭାଇ ଅଫିସ୍ ଗଲା ପରେ ଆମେ ଟିକେ ଫ୍ରି ହେଇ ସାନଭି ପଛରେ ଲାଗିଲୁ।
ତାକୁ ଟିକେ ଆଣିଦେ, ତାକୁ ଟିକେ। ଏବେ ହସ, କାମ ସରିଲା ପରେ ହେଲା।
ଚାଲିବୁନି, ଯିବାର ନାହିଁ। ଏବେ ଏକ୍ସାଇଟେଡ୍ ଅଛି।
ଏବେ ନିଦ ପଳେଇଲା ତାକୁ।
ଦୁଇ ଭାଇଙ୍କ ମିଟିଂ ଥିଲା, ଖାଇବେ କି ନାହିଁ ଠିକ୍ ନାହିଁ।
ଚାଲ ରୋଷେଇ କରିବା, ନହେଲେ ଦି ଭାଇ ଭୋକରେ।
ଆମେ ରୋଷେଇ ପାଇଁ ରିଲାକ୍ସ ଥିଲୁ, ହେଲେ ଫୋନ୍ ଆସିଲା, ସେମାନେ ଘରେ ହିଁ ଖାଇବେ। ସାନଭୀର ଖାଇବା ରେଡ଼ି। ମମି ବହୁତ ହିଁ ଏଫର୍ଟ ଲଗେଇ ତାକୁ ନ କନ୍ଦେଇକି ଖୁଆଉଛନ୍ତି। ହେଲେ ଆମ ସାନଭି ମ୍ୟାଡ଼ାମଙ୍କ ନଖରା କିଛି ଅଲଗା ପ୍ରକାର ହିଁ। ସେ ଗୋଟେ ଜାଗାରେ ବସି ଖାଉନି, କେବେ ବେଡ଼୍ରେ, କେବେ ତଳେ, ଚାରିଆଡ଼େ ଅସନା। ଆଜି ତାକୁ ଡାଇନିଂ ଟେବୁଲରେ ଖୁଆଉଛୁ। ଘରେ ବାଲିମେଳାରୁ ପଡ଼ିଶା ଘର କାହ୍ନା ଆସିଥିଲା, ତାକୁ ଦେଖି କାନ୍ଦିଲା, ହେଲେ ସେ ଦେବା ଜରି ଧରି ଖେଳୁଛି। ଆସିଲେ ସମୀର ମିଟିଂ ସାରିକି, ସମୟ 5ଟା। ଲଞ୍ଚ ଘରେ ଖାଇବି କହିବାରୁ ନାନା ପ୍ରକାର ଡିସ୍ ବନେଇଲେ, ହେଲେ ସେ ମିଶନ ଶକ୍ତି କ୍ୟାଣ୍ଟିନରେ ହିଁ ଖାଇଦେଲେ। ଖାଲି ତାଙ୍କୁ ଆମ କାମ ବଢ଼େଇବାର ଥିଲା। ସାନଭିକୁ ତୁଳସୀ ମାଳ ଧରେଇ ଦେଇଥିଲେ ଖେଳିବା ପାଇଁ। ସେ ଖେଳି ଖେଳି ଏକଦମ ଏକ୍ସାଇଟେଡ୍, ଆଖିରେ ବାଜିଗଲାଣି, ହେଲେ ବି ଜମା କାନ୍ଦୁନି। ତାକୁ ନିଦ ଆସିଲାଣି।
କଣ ତୁ କାହିଁକି ଚିଚି କଲୁ ଖଟରେ କହ?
ସମୀରଙ୍କ ମୁହଁ ଟିକେ ନୋଟିସ୍ କରନ୍ତୁ।
ଫାର୍ଷ୍ଟ ଟାଇମ୍ କରିଛୁ ନାକି? କହୁନ ମାମା, ତମେ ହଗିସ୍ ନାଇଁ ଚଡି ପିନ୍ଧେଇ ଦେଇଥିଲ କହ।
ମତେ କହୁନି ତ କିଛି କିଛି କରି।
ସିଏ ଆଉ କଣ କହିବ? ଦେଖୁନ, ସାଧୁ ଏବେ ଶୋଇପଡ଼ିବ।
ଏଇ ସାଇଡ୍ ବେଶୀ ମୁତିଛି।
ହଁ, ଏମିତି କହିଲୁ କି ଚିଚି କରୁଛୁ ବୋଲି ବାପା ବୁଝିପାରିଲେନି।
ସେ ଫାର୍ଷ୍ଟ ଟାଇମ୍ ସୁସୁ କଲା ବେଡ୍ରେ ଖୋଲାରେ, ହେଲେ ବାସ୍ ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ, ଆହୁରି କେତେ ବାକି ଅଛି, ଆଗକୁ ଦେଖନ୍ତୁ।
କଣ ଏଇଟା କଲୁ? ତୋତେ ଜାଗା ମିଳିଲାନି, ଖଟ ଜାଗା ମୁତି ମୁତିକି ଚିରଚିରି କଲୁଣି। ହେଁ, ଏଇ।
ସରି କହୁଛି।
ସରି ନୋ ମାମା, ନୋ ସରି। ଏଇ ସିସି ଫିସି ନୋ ସରି, ଓକେ। ରହ, ତ ପୁରା ଦେଖେଇ ଦେ ସବୁ ତ।
ଫାର୍ଷ୍ଟ ଟାଇମ୍ ସମୀରଙ୍କ ଉପରେ ମୁତିଲା। ଗୋଟେ ଦିନ ବି ତାର ଚିଚି ଚୁଚୁ କିଛି ସଫା ନାହିଁ। ଝିଅକୁ 7 ମାସ ହେଲାଣି, ଆଉ ଏଇ କୋଶ୍ଚିନ୍ ତମେ ଏବେ ପଚାରୁଛ। ବଢିଆ ବଢିଆ କରୁଛି ମାମା। ମୁଁ ଗେଲି ବା ବାପା ଫୋନ ଦେଲେନି ବୋଲି ରାଗିକି ଚିଚି କରିଦେଲୁ କି?
ବେବି ଜନ୍ମ ହେବାଠୁ ସମୀର ଓନ୍ଲି ବେବି କ୍ଲିନ୍ ହେଲା ପରେ ହିଁ ତାକୁ ଧରନ୍ତି। ସୁସୁ ପଟି ସବୁ ମମି ଆଉ ମୁଁ ହିଁ ସଫା କରୁ। ଆଉ ଆଜି ତାଙ୍କ ଉପରେ ଟିକେ ସୁସୁ କରିଦେଲା ଯେ କପଡ଼ା କାହିଁ ବୋଲି ଚିଲଉଛନ୍ତି।
ଏଠି ଚିଚି କରୁଥା, ଆମେ କଣ୍ଟେଣ୍ଟ ମିଳିଯିବ ହେଲା। ଓକେ।
ସେଇଟା ହିଁ ଫରକ ମା ଆଉ ବାପା ଭିତରେ। କେମିତି ହେଲେ ଦେଖେ, କେତେ ଡିଆଁ ମାରିକି ସଫାସୁତୁରା ହେଇକି ଆସିଛନ୍ତି। ଦେଖ, ଏଇ ପେଟରେ ଗୋଟେ ଛୁଆ ଧରିଥିଲେ ଜାଣିଥାନ୍ତା ତ।
ସାନଭିକୁ କେତେ ପାଣି ପିଇବାକୁ ଚେଷ୍ଟା କଲେ ବି ସେ ନାରାଜ। ହେଲେ ଆମେ ପାଣି ପିଇବା ବୋଟଲ ଉପରେ ସବୁବେଳେ ନଜର ଥାଏ।
ନିଜ ପାଣି ପିଇନି। ଏ ଦେଖ ଦେଖ, ଏ ପାଣି ପିଇ।
ବଡ ବୋଟଲରେ ପାଣି ପିଇବୁ।
ଦେଖୁଛନ୍ତି, ମୁହଁ ପୁରା ପୁରେଇଛି ସେ ପୁରା।
ସାନ ବୋଟଲରେ ପିଇବୁନୁ।
ଏଇ ମୋର ସେଟା ବୋଟଲ।
କିଛି ନାହିଁ, ଖାଲି ଖାଲି ଲାଳ ଲାଳ କରୁଛି। ଏଇଟା ଟିକେ ପିନ୍ଧେ, ଏଇଟା ଟିକେ ପିନ୍ଧେ। ଟିକେ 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 ଟିକେ।
ଦେଖ କେମିତି ତାର ଇଣ୍ଟରେଷ୍ଟ।
ବଡ଼ ଲୋକର ବେଟିରେ ଛୋଟ ଛୋଟ ଚୁଲ ଏମନ କଣ ସେଟା?
କେତେ ଜୋରରେ ଆଁ କରିକି।
ଲମ୍ବା ଲମ୍ବା ଚୁଲ।
এমন মেথে বেঁধে দেব লাল গেন্ডা ফুল। ଗିଡ଼କି ଗିଚାଡ଼େ ଗିଡ଼କି ଗିଚା। ହଁ, ଏଇଟା ପି। ବାহ, ବଡ଼ ବଡ଼ ଝିଅଟା ତ।
ପିଇଲୁ ପିଇଲୁ, ହେଲା।
ଦେଖ ଦେଖ, ଆହୁରି ଯେତେ ଥର ଦେଲେ ସେତେ ଥର ଆଁ ହେଲା।
ଦେ, ଦେ, ଦେ।
ଅନଉଛି। ଚାଲିଛି, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ପାଣି ତ ଏଠି ବି ପିଉନି, ହେଲେ ପାଟିକୁ ଏମିତି ଆଁ କରୁଛି। ସବୁ ବଡ଼ ଲୋକ କରିବା ହରକତ ଏବେଠୁ ତାକୁ କରିବାର ଅଛି। ସେ ତା ଚଏସ୍ରେ ଏତେ କ୍ଲିୟର।
ନାଇଁ, ସେଟା ଆଗା ଦରକାର ତାକୁ।
ହେଲା ହେଲା, ସାନଭି, ନୋ, ବଟଲ ଅଇଁଠା କରିଦଉଛୁ ମୋର। ନା, ମନା କଲି ପରା ମୁଁ।
ହେଲା କି ଚାଲା କି?
ତା ପାପା ମାର୍କେଟରୁ ଟେଷ୍ଟି ମ୍ୟାଙ୍ଗୋ ଆଣିଥିଲେ, ଆଉ ଏକା ଏକା ଖାଇ ଚାଲିଲେଣି। ତାଙ୍କ ଫେସ୍ ଦେଖି ଲାଗୁଛି ଆମ୍ବଟା ବହୁତ ହି ମିଠା ଅଛି ବୋଧେ। ଯାଏ ଝିଅ ପାଇଁ ଟିକେ ମାଗିବି।
ଦଉନାହାନ୍ତି କି ତୋ ପାପା?
ଓକେ, ବାଏ। ଇଭିନିଂ ଆହୁରି ଅଧିକ ମଜାମସ୍ତି କଲୁ। ନେକ୍ସଟ ବ୍ଲଗ୍ରେ ଦେଖିବା। ଟିଲ୍ ଦେନ୍ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। See you soon.